ବାଲିଆ ଗ୍ରାମର ଯୁବକ ଯେ ଜୀବନକୁ ଗୁରୁଜୀ ପାଇଁ ସମର୍ପଣ ଏବଂ ଭବିଷ୍ୟ ନିର୍ମାଣ ପ୍ରଶିକ୍ଷଣ ଶିବିରର ସଂକଳ୍ପ ନେଇଥିଲେ ଯେ ଆମେ ଗାଁକୁ ଯିବା ଏବଂ ଗଛ ଲଗାଇବା, ହରାପୁରା କରିବା। ସେ ହେଉଛି ପ୍ରକାଶ ସ୍ୱାଇଁ, ମୋ ପାଖରେ ଅଛନ୍ତି। ସେ ମଧ୍ୟ ଆଜି ପ୍ରାତଃ ସମୟରୁ ଗାୟତ୍ରୀ ଯଜ୍ଞ ସରିଲା ପରେ ଏବଂ ସମସ୍ତ ସଂକଳ୍ପ ନେଇଥିଲେ, ଆଜି ଆମେ ଯିବା ଆମ ଗ୍ରାମର ଜଙ୍ଗଲ ସଫା କରିବା। ମୋ ପାଖରେ ଅଛନ୍ତି ପ୍ରକାଶ ସ୍ୱାଇଁ, ଯିଏକି ବିବେକାନନ୍ଦର ମଣ୍ଡଳ ପ୍ରମୁଖ କର୍ମକର୍ତ୍ତା ଯୁବପିଢ଼ିର, ଏବଂ ତାଙ୍କ ପାଖରେ ଅଛନ୍ତି ଆମର ମଣ୍ଟୁ ଭାଇ, ଯିଏ ବି ଆଉ ଏକ ସଦସ୍ୟ, ଯିଏକି ଭବିଷ୍ୟ ନିର୍ମାଣ ପ୍ରଶିକ୍ଷଣ ଶାନ୍ତିକୁଞ୍ଜ ଆସିଲା ପରେ ସଂକଳ୍ପ ନେଇଥିଲେ ଆମେ ଗଛ ଲଗାଇବା ପାଇଁ। ସେ ମଧ୍ୟ ଆଜି ପୁରା ପ୍ରାଣ ଲଗାଇ ସକାଳ ପ୍ରାତଃ ସ୍ମରଣରେ ଉଠି ଯଜ୍ଞକର୍ମ ସରି ଆଜି ଆପଣ ଦେଖୁଛନ୍ତି ଯେଉଁ ବିଶାଳ ଗଛକୁ ସଫା କରିବା ମହତ୍ତ୍ୱପୂର୍ଣ୍ଣ ଭୂମିକା। ଏବଂ ଆଉ ତାଙ୍କ ପାଖରେ ଆଉ ଏକର ବାନରସେନା ଭଳି ଆମ ପାଖରେ ଏଇ ଯୁବପିଢ଼ି ସହିତ ସମ୍ମୁଖୀନ ହୋଇଛନ୍ତି ଏବଂ ଆମ ସହିତ ସହଯୋଗ କରୁଛନ୍ତି। ସେ ହେଉଛନ୍ତି ଆମର ପପୁଆ ଭାଇ, ଯିଏକି ବହୁ ସମୟ ନଥିଲେ ମଧ୍ୟ ଆଜି ଏକନିଷ୍ଠା ଏବଂ ସଂକଳ୍ପ ଦ୍ୱାରା ସେ ମଧ୍ୟ ସହଯୋଗ କରୁଛନ୍ତି। ଦେଖୁଛନ୍ତି ତାଙ୍କ ହାତରେ କଟୁରୀ ଏବଂ ସମସ୍ତେ ଧରି ବଡ଼ ସହଯୋଗ ଏବଂ ଆନନ୍ଦ ସହକାରେ ମିଳିମିଶି ଆଜି ବଢ଼ିଆ କାମ ଆମେ ସମସ୍ତେ କଲେ। ସେଥିପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିନିକୁଞ୍ଜ ହରିଦ୍ୱାର ତରଫରୁ ଏ ଯୁବପିଢ଼ିମାନଙ୍କୁ ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ ବନ୍ଦେ ମାତାଜୀ ଦିବ୍ୟ ଆଶୀର୍ବାଦ ପ୍ରେରଣା କରନ୍ତୁ ଏବଂ ଏଇଭଳି ଭାବରେ ସମସ୍ତ ଯୁବପିଢ଼ିମାନେ ଆଗକୁ ବଢ଼ି এই କାମକୁ ଆଗେଇ ବଢ଼ିବା ପାଇଁ ମୁଁ ସଂକଳ୍ପ କରୁଛି। ବୋଲେ ଗାୟତ୍ରୀ ମାତା କି ପରମ ପୂଜ୍ୟ ଗୁରୁଦେବ କି ବନ୍ଦନେ ମାତାଜୀ କି
ଜୟ। ଜୟ। ଜୟ।